କୋଟିଆ ବିବାଦ ପଛରେ କେଉଁ ଶକ୍ତି ରହିଛି କି? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା କିଛି ଏପରି ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯାହା ଚମକେଇ ଦେଲା ଭଳି। ଆନ୍ଧ୍ର ସରକାର ଆଢୁଆଳରେ ଆଉ ଏକ ଶକ୍ତି କୋଟିଆ ଉପରେ ଆଖି ପକାଇଛି ବୋଲି ଗଦାଧର କହିଛନ୍ତି। କିଛି କମ୍ପାନୀ କୋଟିଆ ପାଇଁ ବଡ଼ ଡିଲ୍ କରିଛନ୍ତି। କୋଟିଆର ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ଟଙ୍କା ଖଟାଇଛନ୍ତି। ସେମାନଙ୍କ ପାଣ୍ଠିରେ କୋଟିଆକୁ ନେଇ ପୁରା ରାଜନୀତି ଚାଲିଛି। ସେହି କମ୍ପାନୀମାନେ ଓଡ଼ିଶାର ପାୱାର କରିଡରରେ ମଧ୍ୟ ଏନେଇ ଲବି କରୁଥିବା କହିଛନ୍ତି ଗଦାଧର। କାହିଁକି କୋଟିଆ ଉପରେ ଆନ୍ଧ୍ରର ଆଖି? ଖଣି ଖନନ ପାଇଁ ଟଙ୍କା ଲଗାଇଛନ୍ତି କମ୍ପାନୀ। ଓଡ଼ିଶାର ପାୱାର କରିଡରରେ ବି ଚାଲିଛି ଲବି।
ସବୁଠୁ ବଡ଼ ଦୁଃଖଦ ଖବର ଆମେ ପାଉଛୁ ଯେ ଆନ୍ଧ୍ରର କିଛି କମ୍ପାନୀ ମିଶିକରି ଗୋଟେ କାର୍ଟେଲ କରିଛନ୍ତି, ଗୋଟେ କନସର୍ଟିୟମ୍ କରିଛନ୍ତି। ସେ କୋଟିଆ ଅଞ୍ଚଳରେ ଯେଉଁ ବିପୁଳ ଖଣିଜ ପଦାର୍ଥ ରହିଛି, ସେ ସବୁର ସେଇମାନେ କେବଳ ଏକ୍ସପ୍ଲୋଇଟେସନ୍ କରିବେ। ସେଇଥିପାଇଁ ତାଙ୍କ ଫଣ୍ଡରେ ଏସବୁ ରାଜନୀତି ଚାଲିଛି।
କୋଟିଆରେ ଆନ୍ଧ୍ରର ନିର୍ବାଚନ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଗଣମାଧ୍ୟମରେ ବି ଆନ୍ଧ୍ର ଓଡ଼ିଶାର ଗାଁଗୁଡ଼ିକ ମାଡ଼ି ବସିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କାହିଁକି ଆନ୍ଧ୍ର ଏଭଳି ଉଦ୍ୟମ କରୁଛି, ସେ କଥା ଆଗକୁ ଆସୁନାହିଁ। କିନ୍ତୁ କୋରାପୁଟର ଜିଲ୍ଲାପାଳ ରହିଥିବା ଗଦାଧର ପରିଡ଼ା ଏଭଳି ଚମକେଇଲା ଭଳି କଥା ସାମ୍ନାକୁ ଆଣିଛନ୍ତି।
ଏବଂ ତାଙ୍କର ବଡ଼ ଜୋର ଉଦ୍ୟମ ଜାରି ରହିଛି ଯେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ପାୱାର୍ସ that ବି, ସେମାନଙ୍କ ସହିତ କେମିତି ଗୋଟେ ଡିଲ୍ କରିବେ, ତାହେଲେ ସୁରୁଖୁରୁରେ କୋଟିଆ ଅଞ୍ଚଳର ସମସ୍ୟା ତା ମନକୁ ସମାଧାନ ହେଇଯିବ। କୋଟିଆ ଓଡ଼ିଶାର ନ ରହିପାରେ, କିନ୍ତୁ ସେ ଯେଉଁ କମ୍ପାନୀମାନେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କ ଖର୍ଚ୍ଚ କରିଥିବା ପଇସାର ମୂଲ୍ୟ ସେମାନେ ପାଇଯିବେ। ଏଇଟା ମୁଁ ତ ଶୁଣୁଛି, ଭଗବାନ ଜାଣନ୍ତି କେଦୂର ସତ ମିଛ। ଭଗବାନ କରନ୍ତୁ ଏଇଟା ମିଛ ହେଇଥାଉ।
ଓଡ଼ିଶାରେ ଆନ୍ଧ୍ରର ନିର୍ମାଣ କାମ, ପୋଲ ନିର୍ମାଣ କରୁଛି ଆନ୍ଧ୍ର। କେବଳ କୋରାପୁଟର କୋଟିଆ ନୁହେଁ, ରାୟଗଡ଼ା ଓ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ପଶି ନିର୍ମାଣ କାମ ଚଳାଇଛି ଆନ୍ଧ୍ର। ରାୟଗଡ଼ାର ସାନଲୁକୁଟି ଗାଁ ନିକଟରେ ଓଡ଼ିଶାକୁ ନ ଜଣାଇ ଆନ୍ଧ୍ର ପୋଲ ନିର୍ମାଣ ଚଳାଇଛି। ସେହିପରି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଞ୍ଚଳରେ ଆନ୍ଧ୍ରର ଆଳତୀପୁର ପଞ୍ଚାୟତରୁ ଓଡ଼ିଶା ଆଡ଼କୁ ରାସ୍ତାର ସମ୍ପ୍ରସାରଣ କରୁଛି। ଖବର ପାଇ ଜିଲ୍ଲା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ନିର୍ମାଣ କାମକୁ ବନ୍ଦ କରିଛନ୍ତି।
ସେ ଦୁଇ ଫ୍ଲୋରରୁ ସିଆଡ଼କୁ ଆନ୍ଧ୍ରା ଆଉ ଦୁଇଟା ଫ୍ଲୋରରୁ ଇଆଡ଼କୁ ଓଡ଼ିଶା। ଆନ୍ଧ୍ରା ସରକାର ରାସ୍ତା କରିବା ପାଇଁ ବି ଇଚ୍ଛା କରିଥିଲେ, ହେଲେ ଓଡ଼ିଶା ସରକାର ଆସିକି ରାସ୍ତା କାମ ବନ୍ଦ କରିବା ପାଇଁ କହିଲେ। ହେଲେ ବ୍ରିଜ୍ କାମ ମାତ୍ର ଆନ୍ଧ୍ରା କରିବ ସାର୍।
ନାଇଁ, ବ୍ରିଜ୍ ବର୍ତ୍ତମାନ ଯେଉଁ ଅଧିକା ଜାଗା ଓଡ଼ିଶାରେ ଯାଉଛି, କିନ୍ତୁ ଆନ୍ଧ୍ର କେମିତି କରିବ?
ସେଇଟା ମୁଁ କିଛି କହିପାରିବିନି ସାର୍। ବ୍ରିଜ୍ ହେଲେ ଆମକୁ ଯିବାର ଆସିବାର ସୁବିଧା ସାର୍, ହେଲେ ଜମିର କ୍ଷତି ଯିବାଟା କିଛି ପାଇନୁ ସାର୍।
ପଚାରିଲେ ପୁଣି ବାବୁରେ ଆମେ ଗୋଟେ ବ୍ରିଜ୍ କରିବୁ, ଆମକୁ ଟିକେ ଜାଗା ଦିଅ କହିବାରୁ ଜାଗା ଦେଲେ ସେମାନେ କଥାବାର୍ତ୍ତା ହେଇକରି କରୁଥିବେ। ସେଇ ପରିପ୍ରେକ୍ଷୀରୁ ଆମର ଓଡ଼ିଶା ସରକାର ଡାକିଲା ଯେ ଆମ ରାୟଗଡ଼ାର କଲେକ୍ଟର ଆଜ୍ଞା ଆସିଲେ, ବିଡ଼ିଓ ଆଜ୍ଞା ଆସିଲେ, ତାପରେ ତହସିଲ ଆଜ୍ଞା ଆସିଲେ, ଆଜ୍ଞା ଆସିଲେ, ଏଟା ସେମାନେ କରିବା କଥା ନାହିଁ, ତମେ ହିଁ କର। ସେମାନେ କାହିଁକି ଏଠି କରିବେ, ତାଙ୍କେ ବ୍ରିଜ୍ କରନ୍ତୁ, କିନ୍ତୁ ଆମେ ରାସ୍ତା ଦେବା ନାହିଁ, ସେତିକି କହି ଗଲେ ସାର୍।
ସେପଟେ କୋଟିଆ ବିବାଦକୁ ନେଇ ରାଜ୍ୟ ସରକାରଙ୍କୁ ଘେରାଉ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ରାଜ୍ୟ ସରକାର ତତ୍କାଳ ଇମିଡିଏଟଲି ତାଙ୍କର ପ୍ରଶାସନର ଲୋକମାନଙ୍କୁ ପଠାନ୍ତୁ, କାଗଜପତ୍ର ଯାହା ଅଛି ଓଡ଼ିଶା ରାଜ୍ୟର ସେଟା ସବୁ ନେଇ ଯାଇକରି ସୁପ୍ରିମକୋର୍ଟରେ ଦାଖଲ କରନ୍ତୁ। ନହେଲେ ଆମେମାନେ ତ ବିଧାନସଭାକୁ ଅଚଳ କରିବୁ ଏବଂ ଏହି ସରକାରଙ୍କୁ ରାଜ୍ୟର ଲୋକମାନେ କେବେ ହେଲେ କ୍ଷମା କରିବେ ନାହିଁ।
କୋଟିଆର 21ଟି ଗ୍ରାମ ଆଜି ଚାଲିଯାଉଛି ଏବଂ ସମସ୍ତ ବିଚ୍ଛିନ୍ନାଞ୍ଚଳ ଆଜି ଖରସୁଆଁ ସଢ଼େଇକଳା ଭଳିଆ ଚାଲିଯାଉଛି। ସରକାର ପାଖରେ ସମୟ ନାହିଁ, ନା ଅଧିକାରୀ, ନା RDC, ନା SP, ନା କୌଣସି ଅଧିକାରୀ କିଏ ଯାଉଛନ୍ତି, ନା ପୋଲିସ ପ୍ରଶାସନ ସେ ଛିଡ଼ା ହେଉଛି। ନିର୍ବାଚନ ସରିଗଲା, ବିକାଶର ଆଜି ଆନ୍ଧ୍ରପ୍ରଦେଶ ବିକାଶ କରୁଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଜକୁ ବଞ୍ଚିବା ପାଇଁ ରାଜନୀତି କରୁଛନ୍ତି।
ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତେଣୁ ମୁଁ ଭାବୁଛି ଆମ ଫେଭରରେ ହେବ।
ଆପଣ ସବୁ ତଥ୍ୟ ସହ ଦେଇକି ଲଢ଼େଇ ପାଇଁ ପ୍ରସ୍ତୁତ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲିଣି, ଆମେ ଯାହା କରିବା କଥା ଉଚିତ ପଦକ୍ଷେପ ନେଉଛନ୍ତି।
କୋଟିଆ କଳିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଖଣ୍ଡପୀଠ ଆବେଦନର ଶୁଣାଣି କରି ପ୍ରତି ଜବାବ ଦାଖଲ ପାଇଁ ଓଡ଼ିଶାକୁ 4 ସପ୍ତାହର ମହଲତ ଦେଇଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।